ଗୋଟେ ଜଙ୍ଗଲର ଏକ ଗଛରେ ମା ଚଢ଼େଇ ସହ ତାର ଦୁଇ ଛୁଆ ରହୁଥିଲେ। ଆଉ ଗୋଟେ ଗଛରେ ମିଟୁ ତାର ଏକ ଛୁଆ ସହ ରହୁଥିଲା। ତା ପାଖ ଗଛରେ ଗୋଟେ କାଉ ରହୁଥିଲା। ସେଇ ଜଙ୍ଗଲର ରାଜା ଥିଲା ଏକ ଚିଲ। ଚଢ଼େଇ ତା ଜମିରେ କଦଳୀ ଚାଷ କରିଥିଲା। ବଜାରରେ ସେ ଦୋକାନ ଦେଇ କଦଳୀ ବିକ୍ରି କରୁଥିଲା। ତା ପାଖରେ ହିଁ ମିଟୁ ଆଉ କାଉ ଦୋକାନ ଦେଇ କଦଳୀ ବିକୁଥିଲେ। ସେମାନେ ପାଖ ଜଙ୍ଗଲର ବଜାରରୁ କଞ୍ଚା କଦଳୀ ଆଣି ସେଥିରେ ମେଡ଼ିସିନ ମିଶାଇ କଦଳୀକୁ ପାଚିଲା କରି ବଜାରରେ ବିକ୍ରି କରୁଥିଲେ। ଏମିତି ସେମାନେ ତାଙ୍କର ପରିବାର ଚଳାଉଥିଲେ। ହେଲେ କିଛି ଦିନ ପରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମିଟୁର ଆଉ କାଉର କଦଳୀ ଖାଇବାକୁ ଭଲ ଲାଗିଲାନି। ସମସ୍ତେ ଚଢ଼େଇ ପାଖରୁ ହିଁ କଦଳୀ କିଣୁଥିଲେ। ଆରେ ଚଢ଼େଇ ଭଉଣୀ, ତମ କଦଳୀରେ ଯାଦୁ ଅଛି। ତମ କଦଳୀ ମୋ ଛୁଆମାନଙ୍କୁ ଏତେ ଭଲ ଲାଗୁଛି ଯେ ସେମାନେ ପ୍ରତ୍ୟେକ ଦିନ ତମ କଦଳୀ ଖାଇବାକୁ ଚାହୁଁଛନ୍ତି। କଥା କ'ଣ କି ଭଉଣୀ, ମୋର ସବୁ କଦଳୀ ନିଜ ଜମିରେ ଚାଷ ହେଇଥିବା କଦଳୀ। ମୁଁ କେବେ ବି ମୋ କଦଳୀରେ ମେଡ଼ିସିନ ମିଶାଇନି। ମୋର ସବୁ କଦଳୀ ତାଜା। ମୋ କଦଳୀ ମିଠା ହେଇଥିବା ଯୋଗୁଁ ତମ ଛୁଆଙ୍କୁ ଏସବୁ ଭଲ ଲାଗୁଥିବ। ହଁ ଚଢ଼େଇ ଭଉଣୀ, ତମେ ଠିକ କଥାଟି କହିଲ। ଆମେ ସମସ୍ତେ ଜାଣିଛୁ ତମ ଜମିରେ ଚାଷ ହେଇଥିବା କଦଳୀ ବହୁତ ତାଜା। ଆମ ସମସ୍ତଙ୍କୁ ପରା ତମ କଦଳୀ ଖାଇବାକୁ ଭାରି ଭଲ ଲାଗେ। ସେମାନଙ୍କର ଏ ସବୁ କଥା କାଉ ଶୁଣୁଥିଲା। ସେ ମିଟୁକୁ କହିଲା, ଏ ମିଟୁ, ଦେଖ ଦେଖ, ସମସ୍ତେ କେମିତି ଚଢ଼େଇ ପାଖରୁ ହିଁ କଦଳୀ କିଣୁଛନ୍ତି। ଆମ ପାଖରୁ ତ କେହି ବି କଦଳୀ କିଣୁନାହାନ୍ତି। ଆମ ପାଖରୁ କିଣିବେ ବି କଣ ପାଇଁ? ଆମେ ତ ଅନ୍ୟ ବଜାରରୁ କଞ୍ଚା କଦଳୀ ଆଣି ସେଥିରେ ମେଡିସିନ ମିଶେଇ ପାଚିଲା କରି ବିକନ୍ତି। ସେଥିପାଇଁ ବୋଧେ କାହାକୁ ବି ଆମ କଦଳୀ ଖାଇବାକୁ ଭଲ ଲାଗୁନଥିବ। ଆମେ ତ ଜୋର କରି କାହାକୁ ବି କଦଳୀ ବିକ୍ରି କରିପାରିବାନି। ଆରେ ମିଟୁ, ତୁ ସତରେ କେତେ ବୋକା। ଶୁଣ, ଏଇ ଚଢ଼େଇ ଯଦି ଏଇ ବଜାରକୁ କଦଳୀ ବିକିବାକୁ ଆସିବନି, ତାହେଲେ ସବୁ ଚଢ଼େଇ ବାଧ୍ୟ ହେଇ ଆମ ପାଖରୁ ହିଁ କଦଳୀ କିଣିବେ। ଚଢ଼େଇ ଛଡ଼ା ଏ ଜଙ୍ଗଲରେ କାହାର ବି କଦଳୀ ଗଛ ନାହିଁ। ହଁ, ତୁ ଠିକ କହିଛୁ ଯେ, ହେଲେ ଚଢ଼େଇର ତ ଜମି ଅଛି, ସେ କଣ ପାଇଁ ବଜାରକୁ ଆସିବନି? ଓହୋ ମିଟୁ, ତୁ ମୋ କଥା ତ ଆଗ ପୁରା ଶୁଣ। ଆମକୁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଚଢ଼େଇ ସହ ଆମେ ଏମିତି କଣ କରିବା ଯେ ସେ ଆଉ ବଜାରକୁ ଆସିବନି? ମୋ ପାଖରେ ତ କିଛି ବି ଉପାୟ ନାହିଁ। ତୁ ହିଁ କହ, ଆମେ ଚଢ଼େଇ ସହ କଣ କରିବା? କାଉ କିଛି ସମୟ ଚିନ୍ତା କଲା ଆଉ ତାପରେ କହିଲା, ଆଜି ରାତିରେ ଆମେ ଚଢ଼େଇର ଜମିକୁ ଯିବା। ତାର ଯେତେ ବି କଦଳୀ ଗଛ ଅଛି ସବୁଥିରେ ବିଷାକ୍ତ ଔଷଧ ଛିଞ୍ଚିଦେବା। ସବୁ ଚଢ଼େଇ ଯେତେବେଳେ ତା ପାଖରୁ କଦଳୀ ନେଇ ଖାଇବେ, ସେମାନେ ଅସୁସ୍ଥ ହେଇଯିବେ। ସେମିତି ହେଲେ ଆଉ କେହି ବି ଚଢ଼େଇ ପାଖରୁ କଦଳୀ କିଣିବେନି। ତାପରେ ତମର ଲାଭ ହିଁ ଲାଭ ହେବ। ଠିକ ଅଛି କାଉ, ଆଜି ରାତିରେ ଆମେ ସେ ଚଢ଼େଇର ଜମିକୁ ଯିବା। ରାତି ହେବା ପରେ କାଉ ଆଉ ମିଟୁ କିଛି ବିଷାକ୍ତ ଔଷଧ ଧରି ଚଢ଼େଇର ଜମିକୁ ଗଲେ। ଚଢ଼େଇ ତା ଜମିରେ ବହୁତ କଦଳୀ ଚାଷ କରିଥିଲା। କାଉ ଆଉ ମିଟୁ ସବୁ କଦଳୀରେ ବିଷାକ୍ତ ଔଷଧ ଛିଞ୍ଚିଦେଲେ। ତାପରେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ନିଜ ଜମିକୁ ଆସିଲା ଆଉ କଦଳୀ ତୋଳି ବଜାରକୁ ବିକ୍ରି କରିବା ପାଇଁ ନେଇଗଲା। ପ୍ରତିଦିନ ଭଳି ଅନେକ ଚଢ଼େଇ ତା ପାଖରୁ କଦଳୀ କିଣି ନେଇଗଲେ। ଏସବୁ ଦୃଶ୍ୟ ଦୂରରୁ କାଉ ଆଉ ମିଟୁ ଦେଖୁଥିଲେ। ଏ ମିଟୁ, ଦେଖ ଦେଖ, ସମସ୍ତେ କେତେ ଖୁସିରେ ଚଢ଼େଇ ପାଖରୁ କଦଳୀ କିଣୁଛନ୍ତି। କାଲି ଯେତେବେଳେ ସେମାନଙ୍କ ଦେହ ଖରାପ ହେଇଯିବ, ଦେଖିବୁ ସମସ୍ତେ କେମିତି ଚଢ଼େଇକୁ ରାଗିବେ। ସନ୍ଧ୍ୟା ହେଲା ପରେ କାଉ, ମିଟୁ, ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। ଯିଏ ଯିଏ ବି ଚଢ଼େଇଠୁ କଦଳୀ ନେଇ ଖାଇଥିଲେ, ସେମାନଙ୍କ ଦେହ ଖରାପ ହେଇଗଲା। ସମସ୍ତେ ଚଢ଼େଇ ଉପରେ ଖୁବ୍ ରାଗିଗଲେ। ପରଦିନ ସକାଳେ ସେମାନେ ଚଢ଼େଇ ପାଖକୁ ଗଲେ। ଆରେ, ଆପଣମାନେ ଏତେ ସକାଳୁ ଏଠି କଦଳୀ ନେବାକୁ ଆସିଛନ୍ତି ନା? କୁହନ୍ତୁ, ମୁଁ କେତେ କଦଳୀ ଦେବି ଆପଣମାନଙ୍କୁ?
ଚୁପ୍ କର ଚଢ଼େଇ, ତୋ କଦଳୀ ଖାଇ ଆମ ଛୁଆଙ୍କ ଦେହ ଖରାପ ହେଇଯାଇଛି। ଆମେ ଆଉ ତୋଠୁ କଦଳୀ କିଣିବୁନି। ଆଗରୁ ଯଦି ଜାଣିଥାନ୍ତୁ ତୁ ଏତେ ଖରାପ କଦଳୀ ବିକୁ, ତୋଠୁ ଆମେ କେହି ବି କଦଳୀ କିଣି ନଥାନ୍ତୁ।
ଠିକ କହିଛ, ଏ ଚଢ଼େଇ ପାଇଁ ଆମ ଛୁଆଙ୍କର ଦେହ ଖରାପ ହେଇଛି। ଚାଲ ସମସ୍ତେ ରାଜାଙ୍କ ପାଖକୁ ଯିବା, ଏବେ ସେ ହିଁ ୟାର ବିଚାର କରିବେ। ସମସ୍ତଙ୍କ ପାଖରୁ ଏମିତି ଶୁଣି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି ବି ବୁଝିପାରୁନଥିଲା। ଆରେ, ଆପଣମାନେ ଏସବୁ କ'ଣ ଓଲଟାପାଲଟା କଥା କହୁଛନ୍ତି? ଆଜି ଯାଏ ମୋ କଦଳୀ ଖାଇ କେହି ଅସୁସ୍ଥ ହେଇନାହାନ୍ତି। ନିଶ୍ଚୟ ଆପଣମାନଙ୍କୁ ବୁଝିବାରେ କିଛି ଭୁଲ ହେଇଥିବ।
ଚୁପ୍, ଏକଦମ ଚୁପ୍। କିଏ ସତ କହୁଛି, କିଏ ମିଛ କହୁଛି, ଏବେ ଜଣା ପଡ଼ିବ।
ମୁଁ ରାଜାଙ୍କ ସେନାପତିକୁ ଖବର ଦେଇଛି। ସେ ଏବେ ହିଁ ଏଠାକୁ ଆସି ତୋ କଦଳୀକୁ ପରୀକ୍ଷା କରିବେ। ତାପରେ ସବୁ ସତ କଥା ଜଣାପଡ଼ିବ।
କିଛି ସମୟ ପରେ ହିଁ ସେନାପତି ସେଠାକୁ ଆସିଲା। ସେ ଚଢ଼େଇର କଦଳୀକୁ ଭଲ ଭାବରେ ପରୀକ୍ଷା କଲା। ସେ ଜାଣିଗଲା ଯେ ଚଢ଼େଇର ସବୁ କଦଳୀରେ ବିଷାକ୍ତ ଔଷଧ ମିଶାଯାଇଛି। ଏ ଚଢ଼େଇର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ମୋ ଜୀବନରେ ବି ଏପରି ଖରାପ କାମ କରିପାରିବିନି।
ମୁଁ ଭଲରେ ହିଁ ପରୀକ୍ଷା କରିଛି, ତୋର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି।
ସେନାପତି ଆଜ୍ଞା, ଦେଖୁଛନ୍ତି କ'ଣ? ଶୀଘ୍ର ଏଇ ଚଢ଼େଇକୁ ରାଜାଙ୍କ ପାଖକୁ ନେଇଯାଆନ୍ତୁ। ସେ ଯୋଉ ଭୁଲ କରିଛି ତାକୁ ତାର ଶାସ୍ତି ମିଳିବା ଦରକାର।
ହଁ, ଠିକ କଥା, ଏ ଚଢ଼େଇକୁ ବାନ୍ଧି ନେଇଯାଆନ୍ତୁ। ତାପରେ ସେନାପତି ଚଢ଼େଇକୁ ଧରି ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ ସବୁ ଘଟଣା କହିଲା।
ଆରେ, ଏଇଟା ତ ବହୁତ ଖରାପ କାମ। ଚଢ଼େଇ, ମୁଁ ଶୁଣିଥିଲି ତୁ ଗୋଟେ ଭଲ ଫଳ ବ୍ୟବସାୟୀ। ତୁ ଏତେ ଖରାପ କାମ କେମିତି କରିପାରିଲୁ?
ମତେ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଏତେ ବଡ଼ ଖରାପ କାମ କରିନି।
ତୋ ବିରୁଦ୍ଧରେ ସବୁ ପ୍ରମାଣ ଅଛି। ତୋ କଥାକୁ କିଏ ବିଶ୍ୱାସ କରିବ? ଆଜିଠୁ ତୁ ଜେଲରେ ରହିବୁ।
ସେନାପତି ଚଢ଼େଇକୁ ନେଇ ଜେଲରେ ରଖିଦେଲା। ସେପଟେ ଚଢ଼େଇର ଦୁଇ ଛୁଆ ତାଙ୍କ ମାକୁ ଅପେକ୍ଷା କରିଥିଲେ। ଆଉ ଜଣେ ସେନାପତି ଆସି ସେମାନଙ୍କୁ କହିଲା, ଶୁଣ ପିଲାମାନେ, ରାଜା ମୋତେ ତମମାନଙ୍କ ପାଖକୁ ଏ ଖବର ଦେବା ପାଇଁ ପଠେଇଛନ୍ତି। ତମ ମା ଆଉ ଘରକୁ ଫେରିବନି, ସେ ଏବେ ଜେଲରେ ଅଛି।
ଆମ ମା ଏବେ ଜେଲରେ? ହେଲେ କ'ଣ ପାଇଁ?
ତମ ମା ବିଷାକ୍ତ ଔଷଧ ମିଶେଇ କଦଳୀ ବିକୁଥିଲା, ସେଥିପାଇଁ ତାକୁ ଶାସ୍ତି ମିଳିଛି।
ନା ନା, ଏସବୁ ମିଛ କଥା। ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ଦୟାକରି ଆମକୁ ଥରୁଟିଏ ଆମ ମା ପାଖକୁ ନେଇଯାଆନ୍ତୁ।
ଆଚ୍ଛା ଠିକ ଅଛି, ଆଉ କାନ୍ଦନି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ତମ ମା ସହ ଦେଖା କରେଇଦେବି। ସେନାପତି ସହ ଦୁଇ ଚଢ଼େଇ ଛୁଆ ତାଙ୍କ ମା ପାଖକୁ ଗଲେ। ଦୁଇ ଛୁଆଙ୍କୁ ଦେଖି ମା ଚଢ଼େଇଟି ଅନେକ କାନ୍ଦିଲା।
ମା, ଆମେ ଏସବୁ କଣ ଶୁଣିଲୁ? ତୁମେ ବିଷାକ୍ତ ଔଷଧ ମିଶେଇ କଦଳୀ ବିକୁଥିଲ?
ନାଇଁ ରେ ପିଲାମାନେ, ମତେ ବିଶ୍ୱାସ କର, ମୁଁ ଏପରି କାମ କେବେ ବି କରିପାରିବିନି।
ମା, ତୁମେ ଆଉ କାନ୍ଦନି। ଆମେ ଜାଣିଛୁ ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ତୁମେ ଚିନ୍ତା କରନି ମା, ଆମେ ଦୁଇ ଛୁଆ ସତ କଣ ନିଶ୍ଚୟ ବାହାର କରିବୁ।
ଏମିତି କଥା ହେଇ ଦୁଇ ଛୁଆ ଘରକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ଦେଖିଲେ ମିଟୁ ଆଉ କାଉ ଏକ ଗଛ ମୂଳେ ବସି କଥା ହେଉଛନ୍ତି। ଦୁଇ ଚଢ଼େଇ ଛୁଆ ତାଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖ ଗଛରେ ଯାଇ ବସି ପଡ଼ିଲେ। ଦେଖିଲୁ ତ ମିଟୁ, ମୋର କେତେ ବୁଦ୍ଧି, ମୁଁ କେମିତି ସେ ଚଢ଼େଇକୁ ଆମ ରାସ୍ତାରୁ ହଟେଇ ଦେଲି। ସତରେ କାଉ, ତୋ ବୁଦ୍ଧିକୁ ମାନିଗଲି। ଭୁଲ କଲେ ଆମେ, ଆଉ ଦଣ୍ଡ ପାଇଲା ସେ ଚଢ଼େଇ। ଆମେ ତା ଜମିରେ ଥିବା ସବୁ କଦଳୀରେ ବିଷାକ୍ତ ଔଷଧ ମିଶେଇଲେ, ଯାହା ପାଇଁ ସମସ୍ତେ ତାକୁ ଭୁଲ ବୁଝି ତାକୁ ଜେଲ୍ ପଠେଇଦେଲେ। ଏବେ ଆମେ ଆରାମରେ ଆମ ବ୍ୟବସାୟ କରିପାରିବା। ଏବେ ଆମେ ଯେତେ ଦାମ ବଢ଼େଇଲେ ବି ସମସ୍ତେ ଆମ ପାଖରୁ ବାଧ୍ୟ ହେଇ କଦଳୀ କିଣିବେ।
ଦିଦି, ଶୁଣିଲୁ ତ, ଏମାନେ କଦଳୀରେ ବିଷାକ୍ତ ଔଷଧ ମିଶେଇଥିଲେ। ଆମ ମା ବିନା ଦୋଷରେ ଜେଲରେ ରହିଛି। ଚାଲ ଦିଦି, ଆମେ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଦେବା। ଆରେ ଭଉଣୀ, ଆମେ ଛୋଟ, ଆମ କଥାକୁ କେହି ବିଶ୍ୱାସ କରିବେନି। ଆମ ପାଖରେ କିଛି ପ୍ରମାଣ ବି ନାହିଁ। କାଉ ଆଉ ମିଟୁ ଯଦି ନିଜ ଦୋଷ ମାନିବେ, ତାହେଲେ ଯାଇ ଆମେ ଆମ ମାକୁ ଜେଲରୁ ବାହାର କରିପାରିବା। ହେଲେ ଦିଦି, ଏମାନେ ତ ନିଜ ଦୋଷ ମାନିବେନି, ଏବେ ଆମେ କଣ କରିବା? ମୋ ପାଖରେ ଗୋଟେ ଉପାୟ ଅଛି, ଚାଲ ଆମେ ଏବେ ଘରକୁ ଯିବା।
ତାପରେ ଦୁଇ ଚଢ଼େଇ ଛୁଆ ନିଜ ଘରକୁ ଗଲେ। ସେମାନେ କାଗଜରେ କିଛି ଲେଖି ମିଟୁର ଘରକୁ ଗଲେ। ଗୋଟେ ଚଢ଼େଇ ଛୁଆ ମିଟୁର ଖଟରେ ସେ କାଗଜକୁ ରଖିଦେଲା। ଆଉ ଏକ ଛୁଆ ମିଟୁ ଛୁଆକୁ କହିଲା,
ଆରେ ମିଟୁ ଛୁଆ, ଆଜି ତୋ ମା ଆଉ ଘରକୁ ଫେରିବେନି, ସେ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ଆଜିଠୁ ତୁ ଆମ ଘରେ ରହିବୁ। ତୋ ମା ଯେତେବେଳେ ଘରକୁ ଫେରିବେ, ତତେ ସେ ଆମ ଘରୁ ନେଇ ଆସିବେ।
ମିଟୁ ଛୁଆ ବି ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେ ଦୁଇ ଚଢ଼େଇ ଛୁଆଙ୍କ ସହ ତାଙ୍କ ଘରକୁ ଚାଲିଗଲା। କିଛି ସମୟ ପରେ ମିଟୁ ଘରକୁ ଆସିଲା। ଘର ସାରା ସେ ତା ଛୁଆକୁ ଖୋଜିଲା, ହେଲେ କୋଉଠି ବି ସେ ତା ଛୁଆକୁ ପାଇଲାନି। ସେତେବେଳେ ତାର ନଜର ଖଟ ଉପରେ ଥିବା ସେ କାଗଜ ଉପରେ ପଡ଼ିଲା। ସେ କାଗଜ ଉଠେଇ ପଢ଼ିବା ଆରମ୍ଭ କଲା।
ନିଜ ଛୁଆକୁ ଯଦି ଫେରି ପାଇବାକୁ ଚାହୁଁଛ, ଚଢ଼େଇ ସହ ଯାହା ଯାହା କରିଛ ରାଜାଙ୍କ ପାଖକୁ ଯାଇ ସତ ସତ କୁହ। କିଛି ଚାଲାକି କରିବନି।
ନହେଲେ ତମ ଛୁଆକୁ ଆମେ ମାରିଦେବୁ। ହେ ଭଗବାନ, ମୋ ଛୁଆ ଏବେ କୋଉଠି? କିଏ ଏମିତି କରିଛି? ମୁଁ ଏବେ ହିଁ ରାଜାଙ୍କ ପାଖକୁ ଯିବି, ତାଙ୍କୁ ସବୁ ସତ କଥା କହିଦେବି। ମୁଁ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି।
ଏମିତି କହି ମିଟୁ ଶୀଘ୍ର ରାଜା ଚିଲ ପାଖକୁ ଗଲା ଆଉ ସତ କଥା କହିଦେଲା।
ମହାରାଜ, ଚଢ଼େଇ ନିର୍ଦ୍ଦୋଷ। କାଉର କହିବା ଅନୁସାରେ ମୁଁ ଆଉ ସେ ମିଶି ଚଢ଼େଇ ଜମିର ସବୁ କଦଳୀରେ ବିଷାକ୍ତ ଔଷଧ ମିଶେଇଥିଲୁ। ଏସବୁ କାଉର ହିଁ ଯୋଜନା ଥିଲା। ଚଢ଼େଇ ବଜାରକୁ ନ ଆସିଲେ ଆମ ବ୍ୟବସାୟ ଭଲ ଚାଲିବ ଭାବି ମୁଁ ବି କାଉ କଥାରେ ରାଜି ହେଇଯାଇଥିଲି। ମତେ କ୍ଷମା କରିଦିଅନ୍ତୁ ମହାରାଜ।
ତୁ ଆଗରୁ କାହିଁକି ଏକଥା କହିଲୁନି? ଆଜି ହଠାତ୍ କ'ଣ ହେଲା ଯେ ତୁ ଏମିତି ଆସି ନିଜ ଭୁଲ ମାନୁଛୁ?
ମହାରାଜ, ଏଇ ଚିଠି ପାଇଁ ମୁଁ ଏସବୁ କହୁଛି। ଏଇ ନିଅନ୍ତୁ।
ତାପରେ ଚିଲ ରାଜା ସେ ଚିଠି ପଢ଼ିଲା ଆଉ ହସି ହସି କହିଲା,
ଆଚ୍ଛା, ଏମିତି କଥା। ସେନାପତି, ଯାଅ ଶୀଘ୍ର ସେ ଦୁଷ୍ଟ କାଉକୁ ଧରି ଆଣ। ଆଉ ହଁ, ଚଢ଼େଇର ଦୁଇ ଛୁଆଙ୍କୁ ବି ଡାକିଦିଅ।
ସେନାପତି ଏସବୁ ଶୁଣି ପ୍ରଥମେ ଚଢ଼େଇ ଛୁଆଙ୍କ ପାଖକୁ ଗଲା ଆଉ ବାହାରେ ଛିଡ଼ା ହେଇ ତାଙ୍କୁ ଡାକିଲା, ଆରେ ଦୁଇ ଛୁଆ, କୁଆଡ଼େ ଗଲ? ଘରେ ଅଛ ତ?
ଆଜ୍ଞା ଅଙ୍କଲ, ଆମେ ଘରେ ଅଛୁ।
ତମ ଦୁଇ ଜଣଙ୍କୁ ରାଜା ଡକେଇଛନ୍ତି, ଶୀଘ୍ର ଚାଲ ରାଜାଙ୍କ ପାଖକୁ। ଏମିତି କହି ସେନାପତି ସେଠୁ ଚାଲିଗଲା। ଗୋଟେ ଚଢ଼େଇ ଛୁଆ ମିଟୁ ଛୁଆକୁ ଧରି ଖଟ ତଳେ ଲୁଚିଥିଲା। ସେନାପତି ସେଠୁ ଯିବା ପରେ ସେ ବାହାରି ଆସିଲା। ସେମାନେ ମିଟୁ ଛୁଆକୁ ଘରେ ରଖି ରାଜାଙ୍କ ପାଖକୁ ଗଲେ। ସେପଟେ ସେନାପତି ବି ଦୁଷ୍ଟ କାଉକୁ ଧରି ରାଜା ଚିଲ ପାଖକୁ ଆସିଲା।
କିରେ କାଉ, ତୁ ଆଉ ମିଟୁ ମିଶି ଚଢ଼େଇ ଜମିର ସବୁ କଦଳୀରେ ଔଷଧ ମିଶେଇଥିଲ, ଯାହାଦ୍ୱାରା ସମସ୍ତେ ଚଢ଼େଇକୁ ରାଗିବେ ଆଉ ତାକୁ ଜେଲ୍ ପଠେଇଦେବେ। ସେମିତି ହେଲେ ତମେ ଦୁଇ ଜଣ ଖୁବ୍ ଆରାମରେ ନିଜ କଦଳୀ ବ୍ୟବସାୟ କରିପାରିବ।
ଏ କଣ କହୁଛନ୍ତି ମହାରାଜ? ନା ନା, ଏସବୁ ମିଛ କଥା।
ଏ ସବୁ କଥା ମିଟୁ ନିଜେ କହିଛି।
ଆରେ ମିଟୁ, ତୁ ଏସବୁ କଥା ରାଜାଙ୍କୁ କାହିଁକି କହିଲୁ? ହଁ କାଉ, ମୁଁ ସବୁ ସତ କଥା ରାଜାଙ୍କୁ କହିଦେଇଛି। ତୋର ସିନା କେହି ନାହାନ୍ତି, ମୋର ତ ଗୋଟେ ଛୁଆ ଅଛି। କିଏ ମୋ ଛୁଆକୁ ନେଇ ମତେ କହିଛି, ମୁଁ ଯଦି ରାଜାଙ୍କ ପାଖରେ ସତ କଥା ନ କହିବି ସେ ମୋ ଛୁଆକୁ ମାରିଦେବ। ସେଇ ଭୟରେ ମୁଁ ରାଜାଙ୍କୁ ସବୁ ସତ କଥା କହିଦେଲି। ହେ ଭଗବାନ, ତୁ ଏ କଣ କଲୁ? ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଲୋଭରେ ପଡ଼ି ଏଭଳି ଭୁଲ କାମ କରିଦେଲି।
ନା, ତୋର କ୍ଷମା ନାହିଁ। ତୁ ବହୁତ ବଡ଼ ଭୁଲ କରିଛୁ। ତୋ ପାଇଁ ଆମେ ନିର୍ଦ୍ଦୋଷ ଚଢ଼େଇକୁ ଜେଲରେ ରଖିଛୁ। ଏବେ ତୁ ଜୀବନ ସାରା ଜେଲ ଭିତରେ ରହିବୁ। ମିଟୁ, ତୁ ସତ କଥା କହିଥିବାରୁ ଏଇ ଥରକ ତତେ ଛାଡ଼ିଦେଲି। ଆଉ ଦିନେ ଯଦି ତୁ ଏଭଳି ଭୁଲ କରିବୁ, କାଉ ଭଳି ତୁ ବି ଶାସ୍ତି ପାଇବୁ।
ତାପରେ ଚଢ଼େଇକୁ ଜେଲରୁ ବାହାର କରି କାଉକୁ ସେ ଜେଲ ଭିତରେ ରଖାଗଲା। ମିଟୁ ତା ଛୁଆ ପାଇଁ କାନ୍ଦୁଥିଲା। ଚଢ଼େଇ ଛୁଆଟି ତାକୁ କହିଲା,
ମିଟୁ ଆଣ୍ଟି, ଆପଣ କାନ୍ଦନ୍ତୁନି। ଆପଣଙ୍କ ଛୁଆ ଆମ ଘରେ ସୁରକ୍ଷିତ ଅଛି। ଗତକାଲି ଆପଣ ଆଉ କାଉ ଯାହା ବି କଥା ହେଉଥିଲେ ଆମେ ସବୁ ଶୁଣିଥିଲୁ। ଆମ ପାଖରେ ପ୍ରମାଣ ନଥିବାରୁ ଆମେ ଏପରି କରିବାକୁ ବାଧ୍ୟ ହେଲୁ।
ଏସବୁ ଶୁଣିଲା ପରେ ଚିଲ ରାଜା ଦୁଇ ଛୁଆଙ୍କର ପ୍ରଶଂସା କଲା। ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଘରକୁ ଆସିଲା। ମିଟୁ ବି ତା ଛୁଆକୁ ନେଇ ନିଜ ଘରକୁ ଚାଲିଗଲା। ସକାଳୁ ସକାଳୁ ପାରା ଚଢ଼େଇର ଘରକୁ ଗଲା। ସେ ଦେଖିଲା ଚଢ଼େଇ ଆଉ ତାର ଛୁଆ ଶୋଇଛନ୍ତି। ଆରେ ଚଢ଼େଇ, ଏଯାଏଁ ଶୋଇଛୁ? ଉଠୁ, ସକାଳ ହେଲାଣି। ଆଜି ଖାଇବା ଆଣିବାକୁ ଯିବୁନି କି? ପାରାର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆ ଉଠି ପଡ଼ିଲେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚଢ଼େଇ ଆଉ ପାରା ଖାଇବା ଆଣିବାକୁ ଯାଉଥିଲେ। ଚଢ଼େଇ ତା ଛୁଆକୁ କହିଲା, ଆରେ ଧନ, ମୁଁ ଏବେ ଖାଇବା ଆଣିବା ପାଇଁ ଯାଉଛି। ତୁ ଘର ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଶୀଘ୍ର ଫେରି ଆସିବି। ସନ୍ଧ୍ୟାରେ ଆମେ ବୁଲିବା ପାଇଁ ଯିବା ଆଉ ବହୁତ ଖେଳିବା। ଠିକ୍ ଅଛି ମା, ମୁଁ କୁଆଡ଼େ ବି ଯିବିନି, ଘରେ ହିଁ ଥିବି। ତାପରେ ଚଢ଼େଇ ଆଉ ପାରା ଖାଇବା ଖୋଜିବା ପାଇଁ ଦୂରକୁ ଚାଲିଗଲେ। ପାରା ଆଉ ଚଢ଼େଇ ଥିଲେ ଖୁବ୍ ଭଲ ସାଙ୍ଗ। ସେମାନେ ଗୋଟେ ଫଳ ଗଛ ଦେଖି ସେଠି ଅଟକି ଗଲେ ଆଉ କିଛି ଫଳ ତୋଳିଲେ। ପାରା ଭଉଣୀ, ଜାଣିଛ, ମୋ ଛୁଆକୁ ନା ଏ ଫଳ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ତା ପାଇଁ ହିଁ ଏ ଫଳ ନେବାକୁ ଏଠି ଅଟକି ଗଲି। ଏଇଟା ତ ଖୁବ୍ ଭଲ କଥା। ତୋ ଛୁଆ ଏବେ ବଡ଼ ହେଲାଣି, ଏବେଠୁ ତୁ ତାକୁ ତୋ ସାଙ୍ଗରେ ଆଣ, ସେ ବି ଏଥର ଖାଇବା ଖୋଜିବା ଶିଖୁ। ହଁ, ତାକୁ ଆଣିବି ଯେ, ହେଲେ ସେ ଏବେ ବହୁତ ଛୋଟ। ଆଉ କିଛି ଦିନ ଯାଉ, ମୁଁ ତାକୁ ଖାଇବା ଖୋଜିବା ଶିଖେଇଦେବି।
ସେମାନେ ଏପରି କଥା ହେବା ସମୟରେ ପାଖ ପାହାଡ଼ ଉପରୁ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଚଢ଼େଇର ମୁଣ୍ଡ ଫାଟି ରକ୍ତ ବାହାରିଲା। ସେଇଠି ହିଁ ମା ଚଢ଼େଇର ଜୀବନ ଚାଲିଗଲା। ଚଢ଼େଇର ମୃତ୍ୟୁ ଦେଖି ପାରା ବହୁତ କଷ୍ଟ ପାଇଲା। ହେଲେ ସେ ଆଉ କ'ଣ କରିପାରିବ? ବେଳେବେଳେ ଚଢ଼େଇଙ୍କ ମୃତ୍ୟୁ ଏମିତି ହିଁ ହେଇଥାଏ। ନିଜ ସାଙ୍ଗକୁ ହରେଇ କିଛି ଖାଇବା ଧରି ପାରା ଗଲା ମିଟୁ ପାଖକୁ।
ମିଟୁ, ଏକ ଅଘଟଣ ଘଟିଗଲା। ମୁଁ ଆଉ ଚଢ଼େଇ ଖାଇବା ଆଣିବା ପାଇଁ ପାହାଡ଼ ଉପରେ ଥିବା ଜଙ୍ଗଲକୁ ଯାଇଥିଲୁ। ପାହାଡ଼ ଉପରେ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଆମ ସାଙ୍ଗ ସେଇଠି ହିଁ ମରିଗଲା। ମୁଁ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ତୋ ପାଖକୁ ଚାଲି ଆସିଲି। ପାରା, ତୁ କ'ଣ ଚଢ଼େଇ ଛୁଆକୁ ତା ମାର କଥା କହିଛୁ?
ନାଇଁରେ ମିଟୁ, ମୁଁ ଚଢ଼େଇ ଛୁଆ ସାମ୍ନାକୁ ଯାଇ ତାକୁ ଏକଥା କେମିତି କହିବି ଜାଣିପାରୁନି। ତୁ ଟିକେ ତା ମାର କଥା ତାକୁ କହିଦେ।
ହଁ, ଶୀଘ୍ର ହିଁ ଚଢ଼େଇ ଛୁଆକୁ ତା ମାର କଥା କହିବାକୁ ହେବ, ନହେଲେ ବିଚରା ଛୁଆଟି ତା ମାକୁ ଅପେକ୍ଷା କରି ରହିଥିବ। ହଉ, ମୁଁ ଏବେ ଯାଉଛି, ଚଢ଼େଇ ଛୁଆକୁ ତା ମାର କଥା କହିଦେବି।
ଏମିତି କହି ମିଟୁ ଗଲା ଚଢ଼େଇ ଛୁଆ ପାଖକୁ।
ଆରେ ଚଢ଼େଇ ଛୁଆ, ତୋ ମାର ମୁଣ୍ଡ ଉପରେ ଏକ ପଥର ପଡ଼ି ତୋ ମାର ଜୀବନ ଚାଲିଗଲା। ସେ ଆଉ ଏ ଦୁନିଆରେ ନାହିଁ। ଆପଣ ଏ କ'ଣ କହୁଛନ୍ତି? ମା ତ ପାରା ଆଣ୍ଟିଙ୍କ ସହ ଖାଇବା ଆଣିବାକୁ ଯାଇଛି। ମତେ ପାରା ହିଁ ତା ପାଖରେ ଏ ଖବର ପହଞ୍ଚେଇ ଦେବାକୁ କହିଲା।
ଚଢ଼େଇ ଛୁଆର ସବୁକିଛି ତା ମା ହିଁ ଥିଲା। ଜନ୍ମ ହେବା ପୂର୍ବରୁ ସେ ତା ବାପାଙ୍କୁ ହରେଇଥିଲା, ଆଉ ଏବେ ମା। ମାର ମୃତ୍ୟୁକୁ ଚଢ଼େଇ ଛୁଆ ବିଶ୍ୱାସ କରିପାରୁନଥିଲା। ସେ ସତ କଥା ଜାଣିବା ପାଇଁ ପାରାର ଘରକୁ ଗଲା।
ପାରା ଆଣ୍ଟି, ମୋ ମାର କ'ଣ ହେଇଛି? ତୁମେ ମୋ ମା ସାଙ୍ଗରେ ଖାଇବା ଆଣିବାକୁ ଯାଇଥିଲ ନା?
ମିଟୁ ତତେ କ'ଣ କହିନି? ତୋ ମା ଆଉ ଏ ଦୁନିଆରେ ନାହିଁ। ପଥର ପଡ଼ିବା ଯୋଗୁଁ ତାର ମୃତ୍ୟୁ ହେଇଯାଇଛି।
ନା, କହିଦିଅ ଏସବୁ ମିଛ। ମା, ମତେ ଏକା ଛାଡ଼ି କାହିଁକି ଚାଲିଗଲୁ ମା? ମୁଁ ଏକା ଏକା ବଞ୍ଚିବି କେମିତି?
ଚଢ଼େଇ ଛୁଆ, ତୁ କାନ୍ଦନି, ଧୈର୍ଯ୍ୟ ଧର। ଆମେ ହେଲେ ପକ୍ଷୀ, ଆମ ଜୀବନ ହିଁ ଏମିତି। କେତେବେଳେ ମରିଯିବା ଆମେ ନିଜେ ବି ଜାଣିନାହାନ୍ତି। ଏବେ ତୁ ଘରକୁ ଯା।
ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା। ଦିନସାରା ସେ ତା ମାକୁ ମନେ ପକେଇ କାନ୍ଦି ଚାଲିଥିଲା। ରାତି ହେବା ପରେ ସେ ଶୋଇପଡ଼ିଲା। ସେତେବେଳେ ତା ମାକୁ ସେ ସ୍ୱପ୍ନରେ ଦେଖିଲା।
ମୋ ଧନରେ, ତୋ ମାକୁ ମନେ ପକେଇ ତୁ ଆଉ କେବେ ବି କାନ୍ଦିବୁନି। କେତେବେଳେ ଆମ ସୁଖ ଦୁଃଖରେ ବଦଳିଯାଏ ତାହା କେହି କହିପାରିବେନି। ମୁଁ ଜାଣିଛି ତୁ ବହୁତ ସାହସୀ, ଏକା ଏକା ବଞ୍ଚିପାରିବୁ। ନିଜର ଧ୍ୟାନ ରଖିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ତାପରେ ସକାଳ ହେଇଗଲା। ଚଢ଼େଇ ଛୁଆର ନିଦ ଭାଙ୍ଗିଲା। ସେ ସ୍ୱପ୍ନରେ ଦେଖିଥିବା ତା ମା କଥା ହିଁ ଭାବୁଥିଲା। ହଠାତ୍ ସେ ତା ମାକୁ କହିଲା,
ମା, ତୁ ଚିନ୍ତା କରନି, ମୁଁ ନିଜର ଧ୍ୟାନ ରଖିବି। ମତେ ଭାରି ଭୋକ ଲାଗିଲାଣି, ହେଲେ ମୁଁ ଏବେ ଖାଇବା କୋଉଠି ପାଇବି? ବାହାରେ ଥରେ ବୁଲି ଆସେ, ହୁଏତ କିଛି ପାଇଯିବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ବାହାରକୁ ଗଲା। କିଛି ଦୂର ଗଲା ପରେ ତଳେ କିଛି ଦାନା ପଡ଼ିଥିବାର ସେ ଦେଖିଲା। ଚଢ଼େଇ ଛୁଆ ତୁରନ୍ତ ସେ ଦାନା ଖାଇ ଘରକୁ ଫେରି ଆସିଲା। ଘରକୁ ଫେରି ଦେଖିଲା ଦୁଇଟି କାଉ ତା ଘରେ ବସିଛନ୍ତି।
ଆପଣମାନେ କିଏ ଆଉ ମୋ ଘରକୁ କ'ଣ ପାଇଁ ଆସିଛନ୍ତି? ଏବେଠୁ ଏ ଘର ଆମର, କାହିଁକି ନା ତୋ ମା ଯେତେବେଳେ ବଞ୍ଚିଥିଲା ରହିବାକୁ ତା ପାଖରେ ଘର ନଥିଲା। ଆମେ ତା ଉପରେ ଦୟା କରି ଏ ଘର ବନେଇ ଦେଇଥିଲୁ। ଏବେ ତ ସେ ଆଉ ବଞ୍ଚିନି। ଆଜିଠୁ ଏ ଘରେ ଆମେ ରହିବୁ। ଏଠି ତୁ ଆଉ ରହିପାରିବୁନି। ଆପଣମାନେ ମିଛ କହୁଛନ୍ତି। ମୋ ମା ଦିନେ ବି ଏ ବିଷୟରେ ମୋତେ କହିନି। ମୁଁ ଯାଉଛି ମିଟୁ ଆଣ୍ଟିଙ୍କ ପାଖକୁ, ସେ ନିଶ୍ଚୟ ଏ ବିଷୟରେ ଜାଣିଥିବେ। ମିଟୁ ଆଣ୍ଟି, ଦୁଇଟି କାଉ ମୋ ବସାକୁ ଦଖଲ କରି ନେଇଛନ୍ତି। ସେମାନେ କହୁଛନ୍ତି ସେ ଘର କୁଆଡ଼େ ସେମାନେ ବନେଇଛନ୍ତି। ଆପଣ ତ ମୋ ମାର ଭଲ ସାଙ୍ଗ, ମୋତେ ଏ ବିପଦ ସମୟରେ ସାହାଯ୍ୟ କରନ୍ତୁ।
ଦୁଷ୍ଟ କାଉମାନେ ବହୁତ ଶକ୍ତିଶାଳୀ ଥିଲେ। ଛୋଟ ଚଢ଼େଇମାନେ ତାଙ୍କୁ ଡରି ଡରି ରହୁଥିଲେ। ମିଟୁ ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଚଢ଼େଇ ଛୁଆକୁ କହିଲା,
ଆରେ ଚଢ଼େଇ ଛୁଆ, ମୁଁ ଜାଣିନି ସେ ଘର କିଏ ତିଆରି କରିଛି। ମୁଁ ଯେତେବେଳେ ଏ ଜଙ୍ଗଲକୁ ଆସିଲି ସେ ଘର ତିଆରି ହେଇ ସାରିଥିଲା, ଆଉ ତୋ ମା ସେ ଘରେ ରହୁଥିଲା।
ମିଟୁ ପାଖରୁ ସାହାଯ୍ୟ ନ ପାଇ ଚଢ଼େଇ ଛୁଆ ଗଲା ପାରା ପାଖକୁ। ସେ ତାକୁ ସବୁ ଘଟଣା କହିଲା। ପାରା ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଅଯଥା ଝାମେଲାରେ ପଡ଼ିବାକୁ ଚାହୁଁନଥିଲା। ସେଥିପାଇଁ ସେ ଅନ୍ୟ ଦିଗକୁ ନିଜ ମୁହଁ ଘୂରେଇ ନେଲା।
ମୁଁ ଛୋଟ ଆଉ ଅନାଥ, ମୁଁ କାହାର ବି କାମରେ ଆସିବିନି, ସେଥିପାଇଁ କେହି ମୋତେ ସାହାଯ୍ୟ କରୁନ ନା? ହେଲେ ମନେ ରଖ, ସମସ୍ତଙ୍କ ସମୟ ବଦଳେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ମୁଁ ଯାଉଛି।
ଏମିତି କହି ଚଢ଼େଇ ଛୁଆ ଉଡ଼ିଗଲା ପାଖ ଜଙ୍ଗଲକୁ। ସେ ମନ ଦୁଃଖରେ ଗୋଟେ ଗଛ ଡାଳରେ ବସିଲା। କ'ଣ କରିବ କ'ଣ ନ କରିବ ସେ କିଛି ବୁଝିପାରୁନଥିଲା। ସେ ଛୁଆକୁ ଦୂରରୁ ଗୋଟେ ବୁଢ଼ୀ ଚଢ଼େଇ ଦେଖୁଥିଲା। ସେ ତା ପାଖକୁ ଗଲା ଆଉ କହିଲା,
ଛୋଟ ଛୁଆ, କିଏ ତୁ? ମୁଁ ତ ତତେ ଆଗରୁ ଏ ଜଙ୍ଗଲରେ ଦେଖିନି, ତୁ କୋଉଠୁ ଆସିଛୁ?
ଚଢ଼େଇ ଛୁଆ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ବୁଢ଼ୀ ଚଢ଼େଇ ମନରେ ଦୟା ଆସିଲା।
ଚଢ଼େଇ ଛୁଆ, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଏକା ହିଁ ମୋ ଘରେ ରୁହେ। ତୁ ଚାହିଁଲେ ମୋ ସହ ମୋ ଘରେ ରହିପାରିବୁ।
ସେ ବୁଢ଼ୀ ଚଢ଼େଇର ଏପରି କଥା ଶୁଣି ଚଢ଼େଇ ଛୁଆଟି କାନ୍ଦି ପକେଇଲା।
କ'ଣ ହେଲା ଚଢ଼େଇ ଛୁଆ, ତୁ କାନ୍ଦୁଛୁ କ'ଣ ପାଇଁ? ମୋ ମାର ସାଙ୍ଗମାନେ ମୋତେ ସାହାଯ୍ୟ କଲେ ନାହିଁ, ତମେ ଜଣେ ଅଛି ନାହିଁ ମୋତେ ସାହାଯ୍ୟ କରୁଛ।
ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ଉଚିତ, ତାହେଲେ ଯାଇ ଆମେ ସମସ୍ତେ ମିଳିମିଶି ଖୁସିରେ ରହିପାରିବା। ତାପରେ ସେ ଛୁଆଟିକୁ ଧରି ତା ଘରକୁ ଗଲା। ଆଜିଠୁ ତୁ ମୋ ସାଙ୍ଗରେ ଏଇ ଘରେ ରହିବୁ, ଆଉ ହଁ, ତୁ ଚାହିଁଲେ ମୋତେ ମାଉସୀ ବି ଡାକିପାରିବୁ। ତାପରେ ଖାଇବା ଖାଇସାରି ସେମାନେ ଶୋଇପଡ଼ିଲେ। ସକାଳେ ଚଢ଼େଇ ଛୁଆର ନିଦ ଭାଙ୍ଗିଲା ଆଉ ସେ ଦେଖିଲା ଚଢ଼େଇ ଘରେ ନାହିଁ। ସେ ବାହାରକୁ ଆସିଲା। ସେ ଦେଖିଲା ଚଢ଼େଇ ଏକ ଘର ତିଆରି କରୁଛି।
ତୁମେ ଏସବୁ କ'ଣ କରୁଛ?
ଆରେ ଚଢ଼େଇ ଛୁଆ, ମୁଁ ଗୋଟେ କାଠୁରିଆ। ମୁଁ ଅନ୍ୟ ଚଢ଼େଇମାନଙ୍କ ପାଇଁ ଘର ତିଆରି କରିଦିଏ। ଏ କାମ ମୁଁ ମୋ ବାପାଙ୍କଠୁ ଶିଖିଛି।
ମୁଁ ବି ଏ କାମ ଶିଖିବାକୁ ଚାହୁଁଛି। ମୋ କାମ ଶିଖିଗଲେ ତମକୁ ବି ଏ କାମରେ ସାହାଯ୍ୟ କରିଦେବି।
ସେଦିନ ପରଠାରୁ ଛୁଆଟି ଚଢ଼େଇ ପାଖରୁ କାଠରେ ଘର ତିଆରି କରିବା ଶିଖିଲା। କିଛି ଦିନ ଭିତରେ ହିଁ ସେ ବହୁତ ଭଲ ଘର ତିଆରି କରିବା ଶିଖିଗଲା। ଦିନେ ଗୋଟେ ଚିଲ ତାଙ୍କ ପାଖକୁ ଆସିଲା ଆଉ କହିଲା,
ଆରେ କାଠୁରିଆ ଚଢ଼େଇ, ମୋ ଘରଟି ଭାଙ୍ଗି ଯାଇଛି। ମୋ ପାଇଁ ଏକ ନୂଆ ଘର ତିଆରି କରିଦେ, ମୁଁ ତତେ ଭଲ ଦାମ ଦେବି।
ମୋଠୁ ଭଲ ଏ ଚଢ଼େଇ ଛୁଆ ଘର ତିଆରି କରିପାରେ। ଚଢ଼େଇ ଛୁଆ, ତୁ ଚିଲ ପାଇଁ ଏକ ସୁନ୍ଦର ଘର ତିଆରି କରିଦେବୁ। ସେ ଆମର ପୁରୁଣା ଗ୍ରାହକ, ତାଙ୍କ ପାଖରୁ କମ୍ ଟଙ୍କା ନେବୁ। ତାପରେ ଚଢ଼େଇ ଛୁଆ ଚିଲ ସାଙ୍ଗରେ ଏକ ଶକ୍ତ ଗଛକୁ ଗଲା ଆଉ ପରିଶ୍ରମ କରି ଏକ ସୁନ୍ଦର ଘର ତିଆରି କରିଦେଲା।
ବାଃ ଚଢ଼େଇ ଛୁଆ, ତୁ ତ ଖୁବ୍ ସୁନ୍ଦର ଘର ତିଆରି କଲୁ। ମୁଁ ତୋ ଉପରେ ବହୁତ ଖୁସି। ତୋର ଯେତେବେଳେ ବି ଯାହା ଦରକାର ମୋତେ କହିବୁ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ଆଉ ହଁ, କେହି ପକ୍ଷୀ ଯଦି ତୋତେ ହଇରାଣ କରେ ମୋତେ ଜଣେଇବୁ, ମୁଁ ତାକୁ ଶାସ୍ତି ଦେବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି କେବେ କିଛି ଦରକାର ହୁଏ ମୁଁ ଆପଣଙ୍କୁ ଜଣେଇବି। ମୁଁ ଏବେ ଯାଉଛି।
ଚଢ଼େଇ ଛୁଆ ରହୁଥିବା ପାଖ ଜଙ୍ଗଲରେ ପ୍ରବଳ ଶୀତ ହେବା ଯୋଗୁଁ ସେ ଜଙ୍ଗଲର ଚଢ଼େଇମାନେ କିଛି ବି ଖାଇବାକୁ ପାଇଲେନି। ଦିନକୁ ଦିନ ଶୀତ ବଢ଼ି ଚାଲିଲା। ଏମିତିକି ସେ ଜଙ୍ଗଲରେ ବରଫ ମଧ୍ୟ ପଡ଼ିଲା। ଚଢ଼େଇମାନଙ୍କୁ ଖାଇବା ପାଇଁ ଦାନାଟିଏ ବି ମିଳିଲାନି। ଏମିତି ଦେଖି ଦିନେ ସବୁ ଚଢ଼େଇ ଏକାଠି ହେଲେ।
ପାରା, ଏ ଜଙ୍ଗଲରେ ତ କିଛି ଖାଇବା ନାହିଁ। ଦିନକୁ ଦିନ ଥଣ୍ଡା ବଢ଼ି ଚାଲିଛି। ଏ ଜଙ୍ଗଲରେ ରହି ଆଉ କିଛି ଲାଭ ନାହିଁ। ମୁଁ ଶୁଣିଛି ପାହାଡ଼ ଉପରେ ଥିବା ଜଙ୍ଗଲରେ ବେଶୀ ଥଣ୍ଡା ନାହିଁ। ଚାଲ ସମସ୍ତେ ସେ ଜଙ୍ଗଲକୁ ଯିବା। ବେଶୀ କିଛି ନ ପାଇଲେ ବି ଆମେ ନିଜ ପାଇଁ ଖାଇବା ତ ଯୋଗାଡ଼ କରିପାରିବା। ଆମେ ଦୁଇ ଜଣ ବି ତୁମ ସାଙ୍ଗରେ ଯିବୁ। ଏ ସବୁ ତମ ଦୁଇ ଜଣଙ୍କ ପାଇଁ ହିଁ ହେଇଛି। ତମେ ଦୁଇ ଜଣ ସେ ନିରୀହ ଛୁଆଟିକୁ ତା ଘରୁ ବାହାର କରିଦେଲ। ଆମେ କେହି ବି ତାକୁ ସାହାଯ୍ୟ କଲୁ ନାହିଁ। ତାରି ଅଭିଶାପରେ ଏବେ ଆମକୁ ଦାନାଟିଏ ବି ମିଳୁନି। ଏଥିରେ ଆମର କ'ଣ ଭୁଲ? ତୋର ଯଦି ସେ ଚଢ଼େଇ ଛୁଆ ଉପରେ ଏତେ ଦୟା ଆସୁଥିଲା, ତ ତାକୁ ତ ପାଖରେ ରଖିଲୁନି। ଏସବୁ ଶୀତ ଦିନ ପାଇଁ ହେଉଛି। ନା, କୌଣସି ଶୀତରେ ଆମ ଜଙ୍ଗଲରେ ଖାଇବାର ଅଭାବ ଦେଖାଯାଏନି। ଏ ବର୍ଷ ହିଁ ଏମିତି ହେଉଛି। ଏଥିପାଇଁ ତ ତମେ ଦୁଇ ଜଣ ହିଁ ଦାୟୀ।
ଓହୋ, ତମେମାନେ ଝଗଡ଼ା ବନ୍ଦ କର। ଏବେ ଆମେ କେମିତି ବଞ୍ଚିବା ତା ଚିନ୍ତା କର।
ତାପରେ ସବୁ ଚଢ଼େଇ କଥା ହେଇ ପାହାଡ଼ ଉପରେ ଥିବା ସେ ଜଙ୍ଗଲକୁ ଗଲେ। ସେ ଜଙ୍ଗଲର ପରିବେଶ ବହୁତ ଭଲ ଥିଲା। ସେଠି ଥଣ୍ଡା ଟିକେ କମ୍ ଥିଲା। ସବୁ ଚଢ଼େଇ ଖୁସି ମନରେ ଗୋଟେ ଗଛରେ ବସିଥିବା ସମୟରେ ହଠାତ୍ ଏକ ଚିଲ ଉଡ଼ି ଆସି କାଉର ସ୍ତ୍ରୀକୁ ଧରି ପକେଇଲା।
ବହୁତ ଦିନରୁ ଅନ୍ୟ ଜଙ୍ଗଲର ଚଢ଼େଇ ଖାଇବାକୁ ମିଳିନି। ଯା ହଉ, ଆଜି ଗୋଟେ ଚଢ଼େଇ ମୋତେ ମିଳିଗଲା। ମୁଁ ଏବେ ତତେ ମଜା କରି ଖାଇବି।
ମତେ କାହିଁକି ଧରିଛ? ଏଠି ତ ବହୁତ ଚଢେଇ ଅଛନ୍ତି, ସେମାନଙ୍କୁ ଖାଅ, ମତେ ଛାଡ଼ିଦିଅ।
ନା, ତୋ ଦେହ ବହୁତ ନରମ, ତତେ ଖାଇଲେ ମଜା ଆସିଯିବ।
କାଉର ସ୍ତ୍ରୀ ଯେତେ ଛଟପଟ ହେଲେ ବି ଚିଲ ତାକୁ ଛାଡ଼ୁନଥିଲା। ଅନ୍ୟମାନେ ଏସବୁ ଦେଖୁଥିଲେ ବି ଚିଲ ସହ ଲଢ଼େଇ କରିବା ପାଇଁ ତାଙ୍କ ପାଖରେ ସାହସ ନଥିଲା। ସେହି ସମୟରେ ଚଢ଼େଇ ଛୁଆ ସେ ରାସ୍ତା ଦେଇ ଯାଉଥିଲା। ସେ ତା ଜଙ୍ଗଲର ଚଢ଼େଇମାନଙ୍କୁ ଚିହ୍ନି ପାରିଲା ଆଉ ତାଙ୍କ ପାଖକୁ ଆସିଲା।
ଚିଲ ଆଜ୍ଞା, ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ମାରନ୍ତୁନି।
ଆରେ ଚଢ଼େଇ ଛୁଆ, ତୁ କ'ଣ ୟାଙ୍କୁ ଜାଣିଛୁ? ହେଲେ କେମିତି?
ହଁ, ଏମାନେ ମୋ ମାର ସାଙ୍ଗ।
ଚଢ଼େଇ ଛୁଆ, ତୁ ମୋର ବହୁତ ଉପକାର କରିଛୁ। ଆଜି ତୋ ପାଇଁ ମୁଁ ଏମାନଙ୍କୁ ଛାଡ଼ିଦେଲି, ନହେଲେ ସମସ୍ତଙ୍କୁ ଖାଇଥାନ୍ତି।
ଏମିତି କହି ଚିଲ ସେଠାରୁ ଚାଲିଗଲା। ଏତେ ଦିନ ପରେ ଚଢ଼େଇ ଛୁଆକୁ ତାଙ୍କ ସାମ୍ନାରେ ଦେଖି ଅନ୍ୟ ଚଢ଼େଇମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଚଢ଼େଇ ଛୁଆ, ତୁ ବଞ୍ଚିଛୁ? ଆମେ ତ ଭାବିଥିଲୁ। ଆମକୁ କ୍ଷମା କରିଦେ, ଆମେ ତତେ ସାହାଯ୍ୟ ନ କରି ଭୁଲ କରିଛୁ। ଏ ବର୍ଷ ଶୀତରେ ଆମ ଜଙ୍ଗଲରେ ବରଫ ବର୍ଷା ହେଇଛି। ଆମ ଜଙ୍ଗଲରେ ଖାଇବାକୁ ଦାନାଟିଏ ବି ନାହିଁ। ସେଥିପାଇଁ ଆମେ ଏ ଜଙ୍ଗଲକୁ ଚାଲି ଆସିଲୁ। ତୁ ପୁରୁଣା କଥା ଭୁଲି ଆମକୁ ସେ ଚିଲ ପାଖରୁ ରକ୍ଷା କଲୁ। ଆମେ ତୋର ଏଇ ଉପକାର କେବେ ବି ଭୁଲିବୁନି।
ତମେମାନେ ମୋ ମାର ସାଙ୍ଗ। ତମମାନଙ୍କୁ ବିପଦରେ ଦେଖି ମୁଁ ଚାଲି ଆସିଲି। ମୋ ମା ମୋତେ ଶିଖେଇଛି, କେହି ବିପଦରେ ପଡ଼ିଲେ ତାକୁ ସାହାଯ୍ୟ କରିବା ଉଚିତ। ଏଇ ପାଖରେ ମୋ ଘର, ଏବେ ଚାଲ ମୋ ଘରକୁ। ଚଢ଼େଇ ଛୁଆ, କ'ଣ ଆମେ ବି ତୋ ସାଙ୍ଗରେ ଯାଇପାରିବୁ?
ଚଢ଼େଇ ଛୁଆଟି ରାଜି ହେଇଗଲା ଆଉ ତାପରେ ସମସ୍ତେ ଚଢ଼େଇ ଛୁଆର ଘରକୁ ଗଲେ।
ଚଢ଼େଇ ଛୁଆ, ଏମାନେ କିଏ?
ଚଢ଼େଇ ଛୁଆ ତାକୁ ସବୁ ଘଟଣା କହିଲା।
ଯୋଉମାନେ ତୋ ସହ ବିଶ୍ୱାସଘାତକ କରି ତୋ ଘର ଛଡ଼େଇ ନେଲେ ଆଉ ତତେ ଏତେ କଷ୍ଟ ଦେଲେ, ତୁ ସେମାନଙ୍କୁ ନିଜ ଘରକୁ ଆଣିଛୁ। ମତେ କ୍ଷମା କରନ୍ତୁ ମାଉସୀ, ମୁଁ ଏମାନଙ୍କୁ ବିପଦରେ ଦେଖି ଛାଡ଼ି ପାରିଲିନି ଆଉ ଘରକୁ ନେଇ ଆସିଲି। ଏମାନଙ୍କୁ ତ ଭଗବାନ ବି କ୍ଷମା କରିବେନି, ହେଲେ ତୁ କ୍ଷମା କରିଦେଲୁ। ସତରେ ତୋ ମନ ବହୁତ ବଡ଼। ଶୁଣ ତମେମାନେ, ଏ ଛୁଆକୁ ତା ମା ଘରୁ ବାହାର କରିଦେଇଥିଲ ନା, ଏବେ ଏ ଜଙ୍ଗଲର ସବୁଠାରୁ ସୁନ୍ଦର ଘର ତାର।
ସବୁକିଛି ଶୁଣିଲା ପରେ ଜଣ ଜଣ କରି ସବୁ ଚଢ଼େଇ ଛୁଆ ଚଢ଼େଇକୁ କ୍ଷମା ମାଗିଲେ ଆଉ ନିଜ ଭୁଲ ପାଇଁ ଅନୁତାପ କଲେ।
ମୁଁ ତମମାନଙ୍କୁ କ୍ଷମା କରିଦେଇଛି, ଯେତେ ଦିନ ଚାହିଁବ ମୋ ଘରେ ରହିପାରିବ।
ଏମିତି କହି ଚଢ଼େଇ ଛୁଆଟି କାନ୍ଦି ପକେଇଲା। ପାରା ଆଉ ମିଟୁ ବି ତାକୁ ଧରି କାନ୍ଦିବାକୁ ଲାଗିଲେ। ସେଦିନ ପରଠାରୁ ସମସ୍ତେ ମିଳିମିଶି ସେଇ ଘରେ ରହିଲେ।